ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ହ୍ରୀଙ୍କାରं ଚରରନ୍ତି ମମ ହରତୁ ଭୟं ଚଣ୍ଡମୁଣ୍ଡି ପ୍ରଚଣ୍ଡୀ ଖାଂ ଖାଂ ଖଂ ଖଡ଼ଗପ୍ରାଣେ ଧ୍ରକ୍ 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 ଇତି ଉଗ୍ରରୂପେ ସ୍ୱରୂପେ ହୁଁ ହୁଁ ହୁଙ୍କାରନାଦେ ଗଗନଭୂମି ତଥା ବ୍ୟାପିନୀ ବ୍ରହ୍ମରୂପେ ହಂ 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 ହଂକାରନାଦେ ସୁରଗଣନମିତେ ରାକ୍ଷସନାମନି ହନ୍ତ୍ରୀ ବୈ ଲୋକେ କୀର୍ତ୍ତୟन्ति ମମ ହରତୁ ଭୟं ଚଣ୍ଡରୂପୀ ନମସ୍ତେ। ଘ୍ରାଂ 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 ଘୋରରୂପୀ ଘର ଘର ଘଟିତେ ଘର ଘରେ ଘୋର ରୂପୀ ନିର୍ମାଂସେ କାକଜଙ୍ଘି ଘସିତ ନଖ ନଖା ଭଗବତୀ ଗୋ ଧ୍ରୁମ ନେତ୍ରେ ତ୍ରିନେତ୍ରେ ନମଃ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2022 ମସିହା ଏପ୍ରିଲ ମାସରେ ଅନ୍ତରୀକ୍ଷ ମଣ୍ଡଳରେ ଚାରିଟି ଗ୍ରହଙ୍କ ରାଶି ପରିବର୍ତ୍ତନ ହେବ। ଫଳରେ ଗ୍ରହଙ୍କ ରାଶି ପରିବର୍ତ୍ତନ ସମୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶି ଉପରେ ଭିନ୍ନ ପ୍ରକାର ପ୍ରଭାବ ରହିବ। ଗୋଟିଏ ରାଶିରେ ଦୀର୍ଘକାଳ ବସତି ତଥା ଅବସ୍ଥାନ କରୁଥିବା ଗ୍ରହଙ୍କ ମହାପରିବର୍ତ୍ତନ ହେବ। ଚଳିତ ବର୍ଷ ଏପ୍ରିଲ ମାସ 13 ତାରିଖ ମୀନ 30 ଦିନ ବୁଧବାର ଦିବା 3 ଘଣ୍ଟା 52 ମିନିଟ୍, ଯାହାକି ଜ୍ୟୋତିଷୀୟ ଗଣନା ଅନୁସାରେ 25 ଦଣ୍ଡ 50 ଲିପ୍ତା ସମୟ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଥିବା ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ନିଜର ସାଧାରଣ ରାଶି ମୀନ ରାଶିରେ ପଦାର୍ପଣ କରିବେ। ବୃହସ୍ପତିଙ୍କ ଗୋଚର ସମୟ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ ମୀନ ରାଶିରେ ବିଦ୍ୟମାନ ଥିବେ। ଫଳରେ ଉକ୍ତ ସମୟଟି ଅତ୍ୟନ୍ତ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ସମୟ। ବୃହସ୍ପତି ମୀନ ରାଶିରେ ଗୋଚର ସମୟ କୁମ୍ଭ ରାଶି ଉପରେ କେଉଁ ପ୍ରକାର ପ୍ରଭାବ ଓ ଫଳ ପ୍ରଦାନ କରିବେ, ଉକ୍ତ ବିଷୟବସ୍ତୁ ଉପରେ ଏବେ ପରିଚିତ ହେବା। ବୃହସ୍ପତି ମୀନ ରାଶିରେ ସ୍ୱକ୍ଷେତ୍ରରେ ଅବସ୍ଥାନ କରି ହଂସ ନାମକ ପଞ୍ଚ ମହାପୁରୁଷ ଯୋଗ ସଂଗଠିତ କରିବେ। କୁମ୍ଭ ଲଗ୍ନ ଓ ରାଶି ପାଇଁ ବୃହସ୍ପତି ବିଶେଷ ଶୁଭଦାୟକ ନୁହନ୍ତି, କାରଣ କୁମ୍ଭ ଲଗ୍ନ ଓ ରାଶି ପାଇଁ ବୃହସ୍ପତି ଅକାରକ ଗ୍ରହ ଅଟନ୍ତି। ଏଣୁକରି ପରିବାର ଆତ୍ମୀୟଙ୍କଠାରେ ବିରାଟ ପରିବର୍ତ୍ତନ ଦେଖାଯିବ, ଯାହାକି ସମସ୍ୟା ବହୁଳ ହୋଇପାରେ। ଉକ୍ତ ସମୟଟି ଆପଣଙ୍କ ପାଇଁ ବିଶେଷ ସୁଖଦାୟକ ନୁହେଁ। ପରିବାର ସଦସ୍ୟଙ୍କ ଶାରୀରିକ ଅକ୍ଷମତା ସଙ୍ଗେ ବିଯୋଗର ସୂଚନା ଅଛି। ଏଣୁକରି ସ୍ୱାସ୍ଥ୍ୟ, ଶରୀର ତଥା ପରିବାର ମଧ୍ୟରେ ଥିବା ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନଶୀଳ ହେବେ। ଏକୁଟିଆ ବସବାସ କରିବା ପାଇଁ ଆଗ୍ରହ ଜାତ ହେବ। ପ୍ରତ୍ୟେକ କଥାରେ ବିରକ୍ତି ଭାବ ଦେଖାଯାଇପାରେ। ଆପଣଙ୍କ ମୁହଁରୁ ନିର୍ଗତ ହେଉଥିବା କଥା ହିଁ ଆପଣଙ୍କ ସମସ୍ୟାର କାରଣ ହେବ। ଏଣୁକରି ବାକ୍ଶୁଦ୍ଧି ନିତାନ୍ତ ଦରକାର। ଯଦି ଆପଣଙ୍କ ଜନ୍ମକୋଷ୍ଠୀରେ ବୃହସ୍ପତି ଅଂଶବଳଯୁକ୍ତ ହୋଇ ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଭୃଗୁ ସଂହିତା ମତରେ ଉକ୍ତ ସମୟରେ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଉପାର୍ଜନ ହେବା ସଙ୍ଗେ ପାରିବାରିକ ସୁଖ ଶାନ୍ତି ପ୍ରବଳ ମାତ୍ରାରେ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭର ସୂଚନା ପରିଲକ୍ଷିତ ହେବ। ଷଷ୍ଠ ସ୍ଥାନ ପ୍ରତି ବୃହସ୍ପତିଙ୍କ ଉଚ୍ଚ ଦୃଷ୍ଟି ଥିବାରୁ ଶତ୍ରୁ ପକ୍ଷରେ ଜୟଲାଭ କରିବେ। ଶତ୍ରୁ ଆପଣଙ୍କ ଯେତେ କ୍ଷତି ତଥା ଅଶୁଭ ଚିନ୍ତା କଲେ ମଧ୍ୟ ଆପଣଙ୍କ ଉପରେ କିଛି ପ୍ରଭାବ ରହିବ ନାହିଁ। ସାଧାରଣତଃ ପୁରାତନ ଶତ୍ରୁ ଜାତ ହୋଇପାରନ୍ତି। ଅର୍ଥ ବିନିଯୋଗରେ ସଦାସର୍ବଦା ସତର୍କ ରହିବେ। ସରକାରୀ ବେସରକାରୀ କାର୍ଯ୍ୟରେ ପଦ ପଦବୀ ପ୍ରାପ୍ତି ସଙ୍ଗେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ଆତ୍ମଶାନ୍ତି ଅନୁଭବ କରିବେ। ଅଷ୍ଟମ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ହେତୁ ଜିତେନ୍ଦ୍ରିୟ ଜ୍ଞାନ ଜାଗ୍ରତ ହେବ, କିନ୍ତୁ ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ରହିବ। ଦେବ ଧର୍ମ ରୀତିନୀତି ଉପରେ ସମୟ ଅତିବାହିତ ହେବ। ଧାର କରଜ କାହାକୁ ଦେବାକୁ ହେଲେ ଆପଣ ନିଜେ କ୍ଷତିର ସାମ୍ନା କରିବା ସଙ୍ଗେ ମନାନ୍ତର ଓ ଶତ୍ରୁତା ଭାବ ଉତ୍ପନ୍ନ ହେବ। ଅଷ୍ଟମ ସ୍ଥାନକୁ ଗୁରୁ ଦୃଷ୍ଟି ହେତୁ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ବିଶେଷ କରି ଉଦରଜନିତ ରୋଗ ଦେଖାଯାଇପାରେ। ଦଶମ ସ୍ଥାନକୁ ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି ଥିବାରୁ ଜୀବନ ଜୀବିକା ଧୀରମନ୍ଥର ଗତିରେ ଅତିବାହିତ ହେବ। ପିତା ମାତାଙ୍କ ପ୍ରତି ବିଶେଷ ଯତ୍ନଶୀଳ ରୁହନ୍ତୁ। ଯାନବାହନ ତଥା ଭୂସମ୍ପତ୍ତି ପ୍ରାପ୍ତି ହେବାର ସୂଚନା ଅଛି, କିନ୍ତୁ ବିବାଦୀୟ ବସ୍ତୁ କିଣନ୍ତୁ ନାହିଁ। ଅଯଥା ଅପବ୍ୟୟ ଖର୍ଚ୍ଚ କରି ସନ୍ତାପିତ ହେବେ। ଯାହା କିଛି କରିବାକୁ ଚାହିଁଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରନ୍ତୁ। ମନ ମତାଣିଆ ଭାବେ କୌଣସି କର୍ମ କଲେ ଆପଣ ନିଜେ କ୍ଷତିର ସାମ୍ନା କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବା ସଙ୍ଗେ ବାଣିଜ୍ୟ ବ୍ୟବସାୟରେ ସାହାଯ୍ୟ ପ୍ରାପ୍ତି ହେବ।
ଦିନଚର୍ଯ୍ୟା ଓ ପରିବେଶ ଉପରେ ବିଶେଷ ଧ୍ୟାନ ଦେବେ। ବୃହସ୍ପତିଙ୍କ ମୀନ ରାଶିରେ ଚଳନ ସମୟ ପ୍ରତ୍ୟେକ କାର୍ଯ୍ୟରେ ସମ୍ମାନିତ ହେବା ସଙ୍ଗେ ପୁରୁଷାର୍ଥୀ ଓ ପରିବାର ପରିଜନରେ ପ୍ରଶଂସାର ପାତ୍ର ହେବେ। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଅଶୁଭତ୍ୱ ପ୍ରଦାନ କରୁଥାନ୍ତି, ତାହେଲେ ବୃହସ୍ପତିଙ୍କ ଶାନ୍ତି ବିଧାନ କରନ୍ତୁ। ଗୁରୁବାରରେ ବ୍ରାହ୍ମଣ ଝାଟିଆ ମୂଳକୁ ଅଭିମନ୍ତ୍ରିତ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ବିଷ୍ଣୁ ପ୍ରତିମାରେ ସ୍ପର୍ଶ କରାଇ ରୌପ୍ୟ କବଚରେ ଭର୍ତ୍ତି କରି ଧାରଣ କରନ୍ତୁ ଏବଂ ପ୍ରତିଦିନ ସ୍ନାନାଦି କର୍ମସାରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ତତ୍ସଙ୍ଗେ ବ୍ରୁಂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ପଠନ ଓ ଶ୍ରବଣ କରନ୍ତୁ। ଗୁରୁ, ବ୍ରାହ୍ମଣ, ପିତାମାତା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଦର ସମ୍ମାନ କରନ୍ତୁ। କୁଳ ବୟୋଜ୍ୟେଷ୍ଠଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚୟ ବୃହସ୍ପତିଙ୍କ ଅଶୁଭତ୍ୱ ବିନାଶ ହୋଇ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୀନ ରାଶିରେ ବୃହସ୍ପତିଙ୍କ ଚଳନଟି 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁକରି ସକାରାତ୍ମକ ଚିନ୍ତାଧାରା ରଖି ସମୟଟିକୁ ଉପଭୋଗ କରନ୍ତୁ। ଇଏ ଥିଲା ମୀନ ରାଶିରେ ବୃହସ୍ପତିଙ୍କ ଚଳନ ସମୟ କୁମ୍ଭ ରାଶିରେ ବୃହସ୍ପତିଙ୍କର ପ୍ରଭାବ ଏବଂ ଫଳାଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।